ଆଜି ଆମ ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମଧ୍ୟ ଭୁବନେଶ୍ୱରର ବନ୍ଧୁ ମିଳନ ସହିତ ଗୋଟେ ଜନସମାବେଶ ହେଇଥିଲା। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ ବନ୍ଧୁ ମିଳନ ଏବଂ ଜନସମାବେଶ ଗଠନ କରାଯାଇଛି ବିଗତ ଦିନରେ। ଏଠି ଲୋକଙ୍କ ସହିତ ଡାଇରେକ୍ଟଲି ଇନଭଲ୍ଭ ହେଇକି ମ୍ୟାଡ଼ାମ୍ ତାଙ୍କର କ'ଣ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଗରୁ ଆମେ ଜାଣିଛେ, ଯେଉଁ MP ମାନେ ଥିଲେ ଏଠି, ସେମାନେ କେବେ ରାସ୍ତାରେ ଦେଖାଯାଆନ୍ତିନି। ଇଲେକ୍ସନ୍ ଥିବ 2-4 ମାସ ତାଙ୍କର ଫଟୋ ଦେଖି ସେମାନେ ଇଲେକ୍ସନ୍ ଲଢ଼ନ୍ତି। କିନ୍ତୁ ସାଂସଦ 5 ବର୍ଷ ଭିତରେ ଏମିତି ତାଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ଗାଁ ନାହିଁ, କେଉଁ ୱାର୍ଡ଼ ନାହିଁ ସେ ଗସ୍ତ କରିନାହାନ୍ତି। MP LAD ଆଗରୁ ଗୋଟେ ସ୍ୱପ୍ନ ହେଇକି ଥିଲା ଲୋକଙ୍କ ପାଇଁ। ଏବେ ଛୋଟଠୁ ଛୋଟଠୁ ଆରମ୍ଭ କରି ବଡ଼ ବଡ଼ MP LAD ପ୍ରତ୍ୟେକ ଗାଁରେ ସବୁ ନିର୍ବାଚନ ମଣ୍ଡଳୀରେ ବିନିଯୋଗ କରାଯାଇଛି। ତେଣୁ ଏଇଟା ଗୋଟେ ଆଗାମୀ 24 ନିର୍ବାଚନ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଏକତା, ସମସ୍ତେ ମିଳିମିଶି କେମିତି ଆଉଥରେ ଏଠି ଡବଲ ଇଞ୍ଜିନ୍ର ସରକାର ହେବ, MLA ହେବ, MP ହେବ, ବିଗତ ଆଉ ଆଗାମୀ ଦିନରେ କର୍ପୋରେସନ୍ ଗଢ଼ାଯିବ, ତା ପାଇଁ ଗୋଟେ ମନ୍ତ୍ରପାଠ କରାଗଲା। ଆଉ ସମସ୍ତେ ଏଠି ଉତ୍ସାହିତ ହେଇକି ଆସିଥିଲେ। ଆଗାମୀ ଦିନରେ ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବି ମ୍ୟାଡ଼ାମ୍।
ଆଜି ସମାବେଶ ହେଇଥିଲା?
ପାଖାପାଖି ମୁଁ ତ ଟିକେ ଲେଟ୍ରେ ବିଳମ୍ବରେ ଆସିଲି, ପାଖରେ ଯାହାହେଲେ 5000 ପାଖାପାଖି ତ ନିହାତି ଲୋକ ଥିବେ। ଆଉ
କେତେ ଲୋକ ଉତ୍ସାହିତ ଅଛନ୍ତି ଏଥିପାଇଁ?
ନିଶ୍ଚିତ ସମସ୍ତେ ଦେଖନ୍ତୁ, ସନ୍ଧ୍ୟା 4ଟାରୁ ମହିଳାଠୁ ନେଇକି ପୁରୁଷ, ଯୁବ ବ୍ୟକ୍ତିମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆଜିର ଜନସମାବେଶ 2024 ଇଲେକ୍ସନରେ କିଛି ପ୍ରେରଣା ଆଣିବ ଲୋକମାନଙ୍କ?
ନିଶ୍ଚିତ ଭାବେ। ଏଇଟା ତ ସେଥିପାଇଁ ଆମ ଦଳ ଆଉ ଗୋଟେ ବିଚାରଧାରାର ଦଳ। ଏଠି ସମସ୍ତେ କାହାର ବଡ଼ ସାନର କିଛି ଭେଦଭାବ ନାହିଁ, ସମସ୍ତେ ପାର୍ଟିକୁ ଭଲ ପାଆନ୍ତି। ଆଉ ଗୋଟିଏ ଜିନିଷ, ଯେପର୍ଯ୍ୟନ୍ତ ସରକାର ନ ଗଠନ ହେଇଛି, ଏଠି ସବୁ ନେତୃତ୍ୱଙ୍କର ନେତୃତ୍ୱ ଜାହିର ନ ହେଇଛି, ସେ ପର୍ଯ୍ୟନ୍ତ ଆମର ମାନେ ବୃଥା, ଆମର ଯେଉଁ ସମୟ ଦେବାଟା ବୃଥା। ତେଣୁ ସମସ୍ତେ ଏକାଠି ଏଠି ମିଳିମିଶେଇକି ଲଢ଼ିବା ପାଇଁ ଯେଉଁଟା ମୂଳ ମନ୍ତ୍ର ଆଜି ଗୋଟେ।